ରାତି ଅଧରେ ଘରେ ପଶି ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ଘରର ଝରକା ତାଡ଼ି ଭିତରକୁ ପଶିବା ସହ 10 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି। ନଗଦ ଟଙ୍କା ବି ଲୁଟ୍ ହୋଇଛି। ତେବେ ଲୁଟେରା ଅସଲି ସୁନା ଗହଣା ଲୁଟି ନେଇଥିବା ବେଳେ ଇମିଟେସନ ଗହଣା ଅର୍ଥାତ୍ ନକଲି ଗହଣାକୁ ଘର ବାହାରେ ଫୋପାଡ଼ି ଦେଇଛନ୍ତି।
କଳାକନା ବୁଲାଇଲେ ଲୁଟେରା, ଲୁଟି ନେଲେ 10 ଲକ୍ଷର ସୁନା ଗହଣା। ରାଜଧାନୀ ସାମନ୍ତରାପୁରର ଏହି ଘରେ ରାତି ଅଧରେ କଳାକନା ବୁଲାଇ ଦେଇଛନ୍ତି ଲୁଟେରା। ଘରେ ପଶି 10 ଲକ୍ଷରୁ ଅଧିକ ମୂଲ୍ୟର ସୁନା ଗହଣା ଲୁଟି ନେଇଛନ୍ତି। ନଗଦ 30,000 ଟଙ୍କା ବି ଚୋରି ହୋଇଛି। ବଡ଼ କଥା ହେଉଛି, ଘରର ଅନ୍ୟ ସଦସ୍ୟ ପାଖ ରୁମ୍ରେ ଶୋଇଥିବା ବେଳେ ଗୋଟିଏ ରୁମ୍ରୁ ଲୁଟପାଟ କରିଛନ୍ତି ଦୁର୍ବୃତ୍ତ।
ଯେଉଁ ଝରକା ଦେଖିଛନ୍ତି, ଏଇପଟେ ହିଁ ସେମାନେ ଏଣ୍ଟ୍ରି କରିଛନ୍ତି ଏବଂ ଏଣ୍ଟ୍ରି କରିବା ପରେ ଘରର ଭିତରେ କଳାକନା ବୁଲାଇଛନ୍ତି ଏବଂ ଘର ଭିତରେ ଯେତେ ସବୁ ସାମଗ୍ରୀ ଥିଲା ସବୁଗୁଡ଼ିକୁ ନେଇଯାଇଛନ୍ତି। ବିଶେଷ କରିକି ସୁନା ଜିନିଷକୁ ଟାର୍ଗେଟ୍ କରାଯାଇଥିଲା। ପ୍ରତି ସୁନା ଜିନିଷକୁ ନିଆଯାଇଛି ଏବଂ ଯେଉଁଗୁଡ଼ିକ ଇମିଟେସନ୍ ରହିଛି ସେଗୁଡ଼ିକ ମଧ୍ୟ ବାହାରେ ଫୋପାଡ଼ି ଦେଇ ସେମାନେ ଯାଇଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ତାର ତଦନ୍ତ କରୁଛି।
ଭୁବନେଶ୍ୱର ସାମନ୍ତରାପୁରର ଦିବ୍ୟ ବିହାର, ରାତି ପ୍ରାୟ 12:30। ସମସ୍ତେ ଶୋଇପଡ଼ିବା ପରେ 4ରୁ 5 ଜଣ ଲୁଟେରା ଘରେ ପଶିଥିଲେ। ପଛପଟ ଝରକା ତାଡ଼ି ପଶିବା ପରେ ଭିତର ପଟୁ ବନ୍ଦ କରିଦେଇଥିଲେ। ପରେ ଘର ଭିତରେ ଘଣ୍ଟାଏ ଧରି ଚାଲିଲା ଲୁଟପାଟ। ଆଲମିରା, ବ୍ୟାଗ୍, ଖଟ ସବୁକିଛି ଖୋଜାଖୋଜି କରି 10 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ସୁନା ଗହଣା, ନଗଦ ଟଙ୍କା ଏବଂ ମୂଲ୍ୟବାନ ଜିନିଷ ଲୁଟି ଫେରାର ହୋଇଯାଇଥିଲେ। ଘରେ ଥିବା ଅସଲି ସୁନା ରୂପା ଲୁଟି ନେଇଥିବା ବେଳେ ଇମିଟେସନ ଗହଣାକୁ ବାହାରେ ଫୋପାଡ଼ି ଦେଇଥିଲେ ଲୁଟେରା।
ଆମେ ଚାରିଜଣ ଘରେ ଅଛୁ। ମୁଁ, ମୋ ମିସେସ୍, ମୋର ଜଣେ ଝିଅ ଅଛି, ନାତି ଗୋଟେ ଛୋଟ ନାତି। ଏ ଚାରିଜଣ ଘରେ ଥିଲୁ। ଲୁଟ୍ କେତେବେଳେ ହେଇଛି ସେଇଟା କହିହେବନି, କାହିଁକିନା ଜାଣି ହେଇନି।
କାଲି ଚୋରିଟା ରାତି 12:30ରୁ 1, 1:30 ଭିତରେ ଅନୁମାନ ହେଇଛି। ଯାହାହେଲେ ବି ମ୍ୟାକ୍ସିମମ୍ 4-5 ଜଣ ଲୋକ ଆସିଛନ୍ତି। ସେମାନେ ଆମର ପଛପଟ ପାଚେରୀ ଡେଇଁକିରି, ଝରକା ତାଡ଼ିକି, ଗ୍ରିଲ୍ ତାଡ଼ିକିରି ଯାହା ବି ସୁନା ଗହଣା ପଇସା ସବୁ ନେଇଛନ୍ତି।
ରାତି ଅଧରେ ଲୁଟ୍ ହେବା ପରେ ସକାଳୁ ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ପହଞ୍ଚିଥିଲା। ଘର ଭିତରେ ଏବଂ ବାହାରେ ସନ୍ଧାନୀ କୁକୁର ସହ ତଦନ୍ତ କରାଯାଇଥିଲେ ମଧ୍ୟ ଲୁଟେରାଙ୍କ ଟେର୍ ପାଇପାରିନି ପୋଲିସ।
କାଲି ଇନସିଡେଣ୍ଟ ଉପରେ ଗୋଟେ କେସ୍ ରେଜିଷ୍ଟର ହେଇଛି ଲିଙ୍ଗରାଜ ପୋଲିସ ଷ୍ଟେସନରେ। କେସ୍ ନମ୍ବର 203 ଏବଂ 457 380 ରେଜିଷ୍ଟର କରାହେଇଛି। ଆଜି IIC ଏବଂ ACP ସକାଳୁ ଯାଇ ତଦନ୍ତ କରୁଛନ୍ତି ସ୍ପଟରେ। ତା ଛଡ଼ା ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ଡିପ୍ୟୁଟ୍ କରାଯାଇଛି। ଆମେ ଚେଷ୍ଟା କରୁଛୁ କେସ୍ଟି ଯେମିତି ଡିଟେକ୍ଟ ହେବ।
ଏହି ଘରରୁ ପାଖାପାଖି ଆଉ 4-5ଟି ଘର ଛାଡ଼ିଲେ ଗୋଟେ ଘର ରହିଛି, ଯେଉଁଠିକି ଗତକାଲି ବିଳମ୍ବିତ ରାତିରେ ମଧ୍ୟ ସେଠି ମଧ୍ୟ ଚୋରମାନେ ପଶିଥିଲେ ଏବଂ ଯାହାର ସିସିଟିଭି ଫୁଟେଜ୍ ବର୍ତ୍ତମାନ ସୁଦ୍ଧା ପୋଲିସର ହସ୍ତଗତ ହେଇଛି ଏବଂ ପୋଲିସ ଅଧିକାରୀମାନେ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରୁଛନ୍ତି ପ୍ରକୃତରେ କେଉଁ ଲୁଟେରାମାନେ କେଉଁ ପଟୁ ଆସିଥିଲେ ଏବଂ କେମିତି ଲୁଟପାଟ କଲେ, ତାକୁ ନେଇ ମଧ୍ୟ ବର୍ତ୍ତମାନ ସୁଦ୍ଧା ଇନକ୍ୱାରି କରାଯାଉଛି।
ସେପଟେ ସ୍ଥାନୀୟ ଅଞ୍ଚଳରେ ଥିବା ଅନ୍ୟ ଏକ ଘରୁ ମଧ୍ୟ ଲୁଟ୍ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। ଘର ପାଖରେ ଲାଗିଥିବା ଏକ ସିସିଟିଭିରେ ଲୁଟେରାଙ୍କ ଦୃଶ୍ୟ ବି କଏଦ ହୋଇଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।